ଟପ୍ ଟୁରେ ଆମେ ଆଲୋଚନା କରିବା ଯେଉଁ ଖବରକୁ ନେଇ ଆମେ ଲଗାତାର 7 ଦିନ ତଳେ ଖବର ପ୍ରସାରଣ କରିଥିଲୁ, ଯେଉଁ ଖବରକୁ ନେଇ ସାରା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟକ୍ରମ ବନ୍ଦ ରହିଛି। ଟାଟା କମ୍ପାନୀର ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ଟାଟା କମ୍ପାନୀ ଯେଉଁ ଦୀପକ ଫର୍ଟିଲାଇଜର ଯେଉଁ କମ୍ପାନୀ ଆସିଥିଲା, ସେ କମ୍ପାନୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ବନ୍ଦ ରହିଛି। ପୁଣି ଥରେ ଆମେ କହୁଛୁ, ଆଜି ଟପ୍ ଫୋରରେ ଦ୍ୱିତୀୟ ଷ୍ଟୋରି ଦେଖିବା, ଠକିଦେଲା ଟାଟା। ଟାଟା କମ୍ପାନୀ ଦ୍ୱାରା ନିର୍ମାଣ କରାଯାଇଥିବା ଦୀପକ ଫର୍ଟିଲାଇଜରର କାର୍ଯ୍ୟକ୍ରମ ବର୍ତ୍ତମାନ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ଟପ୍ ଟୁରେ ଆମେ ଆଲୋଚନା କରୁଛୁ, ଟାଟା କମ୍ପାନୀ ପୁଣି ଠକିଦେଲା। ଥମିବାର ନାଁ ନେଉନି ଟାଟା ବିଜ୍ଞାପିତ ଆନ୍ଦୋଳନ। ଦୀର୍ଘ 9 ଦିନ ଧରି ଦୀପକ ଫର୍ଟିଲାଇଜର ନିର୍ମାଣ କାମ ବନ୍ଦ କରିବା ସହ ଧାରଣାରେ ବସିଛନ୍ତି କାଲିପଲ୍ଲୀ ଗ୍ରାମବାସୀ, ଯାହାଫଳରେ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗୁଛି। ଗ୍ରାମବାସୀଙ୍କ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନିବାକୁ ନାଚାର ମାନିବାକୁ ଥିଲାବେଳେ ପ୍ରଶାସନିକ ମଧ୍ୟରେ ସମନ୍ୱୟ ବୈଠକ ମଧ୍ୟ ବସିଛି। ଗତ ଯାହା ଆମ ପାଖରେ ସୂଚନା ଅଛି, ଏହି ବିରୁଦ୍ଧରେ କାଲିପଲ୍ଲୀ ଗ୍ରାମବାସୀ 7 ଦିନ ଧାରଣାରେ ବସିଲା ପରେ ଗତକାଲି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଟାଟା କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏକ ବୁଝାମଣା ହେଇଥିଲା, ବୁଝାମଣା ବା ଆଲୋଚନା ହେଇଥିଲା, କୌଣସି ବାଟ ମିଳିନଥିଲା। ତେଣୁ ପୁଣି ଥରେ ଗ୍ରାମବାସୀ ଧାରଣାସ୍ଥଳକୁ ଫେରି ଯାଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ସେମାନେ ଦାବି ରଖିବେ ବା ଧାରଣାସ୍ଥଳରେ ବସିବେ। ଆମେ ନିଶ୍ଚିତ ଭାବରେ ଦେଖିବା ଯେ କ'ଣ ରହିଥିଲା ପ୍ରତିକ୍ରିୟା, ଯଦି ରହିଥିଲା ଗ୍ରାମବାସୀଙ୍କର ପ୍ରତିକ୍ରିୟା ରଖିବେ, ଶୁଣି ଆପଣମାନେ ଦେଖିବେ ଏବଂ ଗ୍ରାମବାସୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମୁଁ କହିବି ଥରେ ଦେଖିବା ପାଇଁ। ଦେଖନ୍ତୁ କ'ଣ ରଖିଥିଲେ ପ୍ରତିକ୍ରିୟା।
ଆମେ ଜିଲ୍ଲା ପ୍ରଶାସନ ଅନୁସାରେ ଆମେ ଗାଁ 22 ଲୋକ ଆସି ବସିଥିଲୁ। ବହୁତ ଆମର ଦାବି ମୁତାବକ ସବୁ ଆଲୋଚନା ହେଲା। ଶେଷ ତାଙ୍କେ କମ୍ପାନୀକୁ ଆମେ ବି ସ୍ୱାଗତ କରୁଛୁ, ଜିଲ୍ଲା ପ୍ରଶାସନ ବି ସ୍ୱାଗତ କରୁଛି, ଇଭେନ୍ ଟାଟା ବି ସ୍ୱାଗତ କରୁଛି। ମେନ୍ ଜିନିଷ ହେଉଛି, ଆଜି ଏମିତି ବସିବାର କାରଣ ହେଉଛି ଟାଟା ଡାଇରେକ୍ଟ ଲୋକଙ୍କ ସାଥିରେ ଯୋଗାଯୋଗ କରିପାରୁନି, ଆଉ ପ୍ରଶାସନ ସାହାଯ୍ୟ କରିବ ବୋଲୁଛି, କିନ୍ତୁ ଟାଟା ସେଥିପାଇଁ ପ୍ରଶାସନ ବି କହିଲେ ଟାଟା ବାଲା ଡାଇରେକ୍ଟ ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିକି ଡାଇରେକ୍ଟ କଥା ହେବ, ଯେତେ ଯେତେ ଶୀଘ୍ର କରିବ ତାଙ୍କ ଦାବି ମୁତାବକ ମୀମାଂସା କରିକିରି ଗୋଟେ କମ୍ପାନୀର ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ କହିଲେ। ସେଥିପାଇଁ ଆମେ ଯାହା ବି ଡିସ୍କସନ୍ ହେଲା, ଆମେ ଡେଲିଗେସନ୍ ଆସି ଆମ ଗାଁର ଲୋକଙ୍କୁ ବୁଝେଇବୁ। ବୁଝେଇଲା ପରେ ତା ବାଦ ଆମେ ପ୍ରଶାସନ ବି ଅନୁରୋଧ କଲୁ, ପ୍ରଶାସନ ବି ଆସି କହିଛନ୍ତି ସେମାନେ ଆମ ଗାଁ ଲୋକଙ୍କୁ ବୁଝେଇବେ। ଏବେ ବର୍ତ୍ତମାନ ଆମ ଆନ୍ଦୋଳନ ଚାଲୁ ରହିଛି।
ଡି ନୋଟିଫିକେସନ୍ ଉପରେ କଲେକ୍ଟର ମହାଶୟ କହିଲେ ଡି ନୋଟିଫିକେସନ୍ ଟାଇମ୍ ଲାଗିବ ନିଶ୍ଚୟ, କିନ୍ତୁ ହେବ। କିନ୍ତୁ ଆଜି ସ୍ଥାୟୀ ନିଯୁକ୍ତି ପାଇଁ ଆମ ଯେଉଁ କଥା ହେଉଥିଲେ, ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ଆମକୁ ମିଳିପାରିଲା ନାହିଁ। କଲେକ୍ଟର ସାର୍ ଏତିକି କହିଛନ୍ତି, ଟାଟାକୁ କହିଲେ ତମର ଯେଉଁ ଦୀପକ ଫର୍ଟିଲାଇଜର ଅଛି, ଦୀପକ ଫର୍ଟିଲାଇଜର ଗାଇଡ଼ଲାଇନ୍ସ କ'ଣ ଅଛି, କେତେ କେତେ ଷ୍ଟ୍ରେନ୍ଥ ନେବ, କ'ଣ କରିବ, ତମ ଲୋକଙ୍କ ସାମ୍ନାରେ ଯାଇ ବୁଝେଇବ। ବୁଝିଲା ପରେ, ଲୋକ ବୁଝିଲା ପରେ ଆପଣ ପେଜ୍ ୱାଇଜ୍ କେମିତି ନେବେ, କ'ଣ ନେବେ, ଏ ଉପରେ ଏତିକି ଆଲୋଚନା ହେଲା ସିନା, ତାଠୁ ଅଧିକା ଆଉ କିଛି ହେଇପାରିଲାନି।
ଆପଣଙ୍କ ଦାବି କ'ଣ ରହିଥିଲା?
ଆମର ଦାବି ଥିଲା ଡିନୋଟିଫିକେସନ୍। ଆଉ ଯେଉଁ କି ଦୀପକ ଫର୍ଟିଲାଇଜର ଆସିଛି ଦୀର୍ଘ 25 ବର୍ଷ ପରେ ଟାଟା ଧରିକି ଆସିଛି ଦୀପକ ଫର୍ଟିଲାଇଜର, ସେଇ କମ୍ପାନୀ କାଳିପୋଲର 100 ମିଟର ଦୂର ହେବାକୁ ଯାଉଛି। ସେଥିଯୋଗୁଁ ଆମର ବାରମ୍ବାର ଡିମାଣ୍ଡ କରୁଛୁ।
ଦେଖନ୍ତୁ, ଆପଣ କହିଥିଲେ ଲିଖିତ ଦେଲେ ଆମେ ରହିବୁ।
ଆମେ ସେ ଲିଖିତ ଆକାରରେ ମାଗିଲୁ, କିନ୍ତୁ କଲେକ୍ଟର ମହାଶୟ ଟାଟାକୁ କହିଛନ୍ତି। କିନ୍ତୁ ଆମେ ଆଜି ମଧ୍ୟ କହିକି ଆପଣମାନଙ୍କୁ ଯାଉଛୁ, କାଲିକି ଆମେ ଧାରଣାରେ ବସିବୁ।
ପାଖାପାଖି 20 ତାଙ୍କର ପ୍ରତିନିଧି ଏବଂ ଟାଟା ଅଫିସର୍ସ और ଆମର ଏସପି ଗଞ୍ଜାମ और ବାକି ସବୁ ଟିମ୍ ଆଲୋଚନା ହେଇଛି, ଡିସ୍କସନ୍ ହେଇଛି। ତ ତାଙ୍କୁ ଆମେ ଅନୁରୋଧ କରିଛୁ ଏ ଯେଉଁ ଆନ୍ଦୋଳନ ଅଛି ତାକୁ ୱିଡ୍ର କରିବା ପାଇଁ और ଶାନ୍ତି ଶୃଙ୍ଖଳା ସହିତ ତାର ଯେଉଁ ବାଟ କେମିତି ବାହାର କରିବେ ତା ଉପରେ ଡିସ୍କସନ୍ ହେଲା। ମେନଲି ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟକୁ ନେଇକି ଯେଉଁ ଇସ୍ୟୁଜ୍ ଥିଲା, ତ ଟାଟା କମ୍ପାନୀ ତାଙ୍କୁ ଏକ ଫେଜ୍ ୱାଇଜ୍ ମ୍ୟାନରରେ ତାଙ୍କର ପ୍ଲାନ୍ ଜଣାଇଦେବେ ଆଉ ସେ ପ୍ଲାନ୍ ଅନୁସାର ସେ ଗାଁ କମିଟି ପୁଣି ଡିସ୍କସ୍ କରିବ और ନିଷ୍ପତ୍ତି ନେବା ପାଇଁ ସେମାନେ ଆମକୁ କହିଛନ୍ତି। और ଆମେ ସମସ୍ତଙ୍କୁ ଟିକେ ଆଇନ ହିସାବରେ ପୁରା ତାଙ୍କ ଦାବି ରଖିବା ପାଇଁ ଅନୁରୋଧ କରିଛୁ।
ଓକେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ପ୍ରଶାସନିକ ଅଧିକାରୀ କଲେକ୍ଟର ମହୋଦୟଙ୍କର କିଛି ବାଇଟ୍ସ ଆପଣଙ୍କୁ ଶୁଣାଉଥିଲୁ ଏବଂ ସାଧାରଣ ଜନତା ଯେଉଁମାନେ ପାଖାପାଖି 20 ଜଣ ପ୍ରତିନିଧି ଯାଇଥିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖକୁ, କିଛି ସମସ୍ୟାର ବାଟ ବାହାରିଲା ନାହିଁ, ସମସ୍ୟାର ସମାଧାନର କିଛି ସୁରାଗ ବାହାରିଲା ନାହିଁ, କିନ୍ତୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ସାଧାରଣ ଜନତାଙ୍କୁ ସେମାନେ ପ୍ରୋଟେଷ୍ଟ କରନ୍ତୁ ନାହିଁ, ଆନ୍ଦୋଳନ ରଦ୍ଦ କରନ୍ତୁ। କିନ୍ତୁ ଲୋକ ନଛଡ଼ବନ୍ଧା, ଲୋକ ଛାଡ଼ିବାକୁ ପ୍ରସ୍ତୁତ ନୁହଁ, ଲୋକ ପୁଣି ଧାରଣାସ୍ଥଳକୁ ପଳାଇଛନ୍ତି। ପାଖାପାଖି 9 ଦିନ ହୋଇଗଲା ପୁଣି ଧାରଣାସ୍ଥଳରେ ବସିଛନ୍ତି। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁଧୀର ନାହକ, ଯିଏ ଅଛନ୍ତି ପ୍ରତିନିଧି ସେ ଅଞ୍ଚଳରେ ଦୀପକ ଫର୍ଟିଲାଇଜର ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଏବଂ ମୋ ସହିତ ରହିବେ ରାଧେଶ୍ୟାମ ଆଚାର୍ଯ୍ୟ, ଗଞ୍ଜାମର ପ୍ରତିନିଧି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧେଶ୍ୟାମ, ପ୍ରତିକ୍ରିୟା ଆମେ ଆପଣ ପଠାଇଥିଲେ, ଆମେ ଦେଖୁଥିଲୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ, ଏ ପ୍ରତିକ୍ରିୟାରେ କିଛି ଖାପ ଖିଳା ମାନେ ଖାପ ଖାଉନାହିଁ। ଗୋଟେ ପଟେ ରିକ୍ୱେଷ୍ଟ କରାଯାଉଛି ପ୍ରଶାସନିକ ଅଧିକାରୀମାନଙ୍କୁ, ସେମାନେ ବିରୋଧ କରନ୍ତୁ ନାହିଁ, ସେମାନେ ତାଙ୍କର ଦାବି ବର୍ତ୍ତମାନ ପ୍ରତ୍ୟାହାର କରନ୍ତୁ, ତାଙ୍କ କଥା ଶୁଣାଯିବ, କିନ୍ତୁ ଲୋକେ ମାନିବାକୁ ପ୍ରସ୍ତୁତ ନୁହଁ। କ'ଣ ପ୍ରତିକ୍ରିୟା ରଖିବେ ରାଧେଶ୍ୟାମ?
ବାସ୍ତବରେ ଦେଖନ୍ତୁ, କାଳିପଲ୍ଲୀ ଗ୍ରାମବାସୀଙ୍କର ଯୋଉ ଏ ଆନ୍ଦୋଳନ 9 ଦିନରେ ପଡୁଛି, ତ କୋଉଠି ନା କୋଉଠି ଏମାନଙ୍କ ଦାବି ନ୍ୟାଯ୍ୟ ରହୁଛି। ୟାକୁ ନେଇକରି ଗତକାଲି ଯେତେବେଳେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଟାଟା କର୍ତ୍ତୃପକ୍ଷ ସହ ଗ୍ରାମବାସୀଙ୍କ ଆପୋଷ ଆଲୋଚନା ବସିଥିଲା, ସେଇ ସମୟରେ ମଧ୍ୟ ଯାହା ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଉଛୁ, କାହିଁକିନା ଗଣମାଧ୍ୟମକୁ ଯୋଉ ବୈଠକ ଗୃହକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଇନଥିଲା, କିନ୍ତୁ ସେତେବେଳେ ଜିଲ୍ଲାପାଳ କହିଥିଲେ ଯେ ଲୋକମାନଙ୍କର ଯୋଉ ଦାବି ରହୁଛି, ଟାଟା କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ସହିତ ଶାନ୍ତି କମିଟି ଡାକିକିରି ସମନ୍ୱୟ ଭାବେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ବାଟ କାଢନ୍ତୁ, ତାପରେ କାମ ପନ୍ଥା ଆଗକୁ ବଢାନ୍ତୁ। କିନ୍ତୁ ଟାଟା କର୍ତ୍ତୃପକ୍ଷ ହୁଏତ ସେ କାମ କଲେନି, ଯାହାଫଳରେ ଆଜି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିବାକୁ ପଡିଛି। ଲୋକମାନେ ଉତ୍ତ୍ୟକ୍ତ ହେଇକିରି ଯୋଉ ଦୀପକ ଫର୍ଟିଲାଇଜର ଯୋଉ ରହିଛି ସେ କାମକୁ ବନ୍ଦ କରିଛନ୍ତି, ସେଠି ଧାରଣାରେ ଦୀର୍ଘ 9 ଦିନ ଧରି ବସିଛନ୍ତି। ଆଉ ପୋଲିସକୁ ମଧ୍ୟ ସେଠି ମୁଣ୍ଡ ବ୍ୟଥାର କାରଣ ସାଜୁଛି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ଲାଗି। ତ ମୋଟାମୋଟି କହିବାକୁ ଗଲେ ଶାରଦା, ମୁଁ କହି ରଖେ, ଯେହେତୁ ଯେତେବେଳେ ବିସ୍ଥାପିତ ହେଇଥିଲେ ଗ୍ରାମବାସୀ ମାନେ, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେମାନଙ୍କ ପ୍ରତିଟି ପରିବାର ଯୋଉ ଯୋଉମାନଙ୍କର ଜମି ଯାଇଛି, ଯୋଉ ଯୋଉମାନଙ୍କର ଜମିକୁ ନେଇକରି ଟାଟା କର୍ତ୍ତୃପକ୍ଷ ନିଜ ପ୍ରକଳ୍ପ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି, ସେଇ ବ୍ୟକ୍ତି ବିଶେଷ ମାନଙ୍କୁ ତାଙ୍କୁ ପରିବାର ଜଣ ଲେଖା ବ୍ୟକ୍ତିଙ୍କୁ ତାଙ୍କୁ କର୍ମ ନିଯୁକ୍ତି ଦିଆଯିବ। ତା ସହିତ ସେମାନଙ୍କୁ ଯୋଉଠି ବିସ୍ଥାପିତ କରିକି ଯୋଉଠି ଥଇଥାନ କରାଯାଇଛି ସେଇ ଜାଗାରେ ତାଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯିବ। କିନ୍ତୁ ଏବେ ସୁଦ୍ଧା ହେଇପାରିଲାନି। ଆପଣ ଦେଖିବେ ପାଖାପାଖି 3700 ଏକର ଜମି ଟାଟା କର୍ତ୍ତୃପକ୍ଷ ନେଇଛି ଯଦିଓ, କିନ୍ତୁ ଦୀପକ ଫର୍ଟିଲାଇଜର ପାଇଁ ଯୋଉ ଜମି ଗୁଡିକ ବ୍ୟବହାର ହଉଛି ସେଇ ଜମି ଯୋଉ ଯୋଉ ବ୍ୟକ୍ତି ମାନଙ୍କର ରହିଛି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରିବା କଥା, ସେ ବ୍ୟକ୍ତି ବିଶେଷକୁ ପ୍ରତିଶ୍ରୁତି ଦେବା କଥା ଯେ ଇଏ ଯୋଉ ପ୍ରକଳ୍ପ କରିବା ଲାଗି କେତେ ଦିନର ବ୍ୟବଧାନ ରହୁଛି, ଯୋଉ ନିର୍ମାଣ କାର୍ଯ୍ୟ କେତେ ଦିନ ଧରି ଚାଲିବ, ପ୍ରକଳ୍ପ କେବେ ସୁଦ୍ଧା ଆରମ୍ଭ ହବ, ଏ ଭିତରେ କିଭଳି ବ୍ୟବଧାନତା ମାତ୍ରାରେ ଲୋକଙ୍କୁ କର୍ମ ନିଯୁକ୍ତି ଦିଆଯିବ, କୋଉମାନେ କୁଶଳୀ ରହୁଛନ୍ତି, କୋଉମାନେ ଅଣକୁଶଳୀ ରହୁଛନ୍ତି, ସେମାନଙ୍କୁ କିଭଳି ପର୍ଯ୍ୟାୟକ୍ରମେ କିଭଳି ନିଯୁକ୍ତି ପ୍ରଦାନ କରାଯିବ, ଇଏ ଟାଟା କର୍ତ୍ତୃପକ୍ଷ ପୂର୍ବରୁ ଗ୍ରାମବାସୀଙ୍କୁ କିମ୍ବା ଗ୍ରାମର ଭଦ୍ର ଲୋକଙ୍କୁ ଡାକିକିରି ନିଷ୍ପତ୍ତି ରଖିବା କଥା, ନିଷ୍ପତ୍ତି ମାଧ୍ୟମରେ ଲିଖିତ ପ୍ରତିଶ୍ରୁତି ଦେବା କଥା, ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ଆରମ୍ଭ କରିବା କଥା।
ନିଶ୍ଚିତ ରାଧେଶ୍ୟାମ, ଆପଣ ଯୋଉ କଥା କହୁଛନ୍ତି ସେ ନିଶ୍ଚିତ ନିଯୁକ୍ତି ଭିତ୍ତିକ ନିଜ ନିଜର ଟ୍ୟାଲେଣ୍ଟ ଦେଖି ବା କୋଉ ଲୋକ କି ଚାକିରି ପାଇବ ସେ କଥା ପ୍ରତିଶ୍ରୁତି ଦେବା ଦରକାର।
କିନ୍ତୁ ତାହା ହେଇପାରିଲାନି, ଯାହାଫଳରେ ଗ୍ରାମବାସୀ ଗୋଟେ ପ୍ରକାର ମେଳି ବାନ୍ଧିଲେ। ମେଳି ବାନ୍ଧିକି ଯେତେବେଳେ ଆସିକି
ଟାଟା କମ୍ପାନୀ ତାହା କରୁନାହିଁ ବା ଦୀପକ ଫର୍ଟିଲାଇଜର କମ୍ପାନୀ ତାହା କରୁନାହିଁ, ଯାହାଦ୍ୱାରା 9 ଦିନ ଧରି ଲୋକେ ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ହନ୍ତସନ୍ତ ହେଉଛନ୍ତି ଯେଉଁ ଧାରଣା ସ୍ଥଳରେ ବସିଛନ୍ତି, ଟେଣ୍ଟ ମାରି ବସିଛନ୍ତି, ଆମେ ଯାହା ଭିଜୁଆଲ ଦେଖୁଛୁ। ମୁଁ ସିଧାସଳଖ ଯିବାକୁ ଯିବି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି ସୁଧୀର ନାୟକ ଅଛନ୍ତି। ସୁଧୀର, ଆପଣ ମୋତେ ଶୁଣିପାରୁଛନ୍ତି? ସୁଧୀର,
ସାର୍।
ହଁ, କ'ଣ ପ୍ରତିକ୍ରିୟା ରଖିବେ? 9 ଦିନ ହେଇଗଲା, ବର୍ତ୍ତମାନ ମୌସୁମୀ ସକ୍ରିୟ ହେଲାଣି, ସେ ଅଞ୍ଚଳରେ ଯାହା ଭିଜୁଆଲ ଦେଖୁଛୁ ଆମେ, ଟେଣ୍ଟ ମାରି ଲୋକେ ଅଛନ୍ତି, ଟେଣ୍ଟ ତଳେ ଲୋକେ ଅଛନ୍ତି। ବର୍ତ୍ତମାନ ମୌସୁମୀ ସକ୍ରିୟ ହେଇଗଲାଣି, ବର୍ଷା ଦିନ ଆସିଲାଣି, କିନ୍ତୁ ସେମାନେ ପ୍ରସ୍ତୁତ ନୁହଁ ଛାଡ଼ିବା ପାଇଁ। ତାଙ୍କର ଯୋଉ ଦାବି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଛାଡ଼ିବାକୁ ନଛଡ଼ ବନ୍ଧା। କ'ଣ ପ୍ରତିକ୍ରିୟା ରଖିବେ? ଗ୍ରାଉଣ୍ଡ ଜିରୋରେ ରାଧେଶ୍ୟାମ ଅଛନ୍ତି ମୋ ସହିତ, ଆମେ ଆଲୋଚନା କରିବା। ଆପଣ ଗ୍ରାଉଣ୍ଡ ଜିରୋରେ କ'ଣ ପ୍ରତିକ୍ରିୟା ରଖିବେ ସୁଧୀର?
ଦେଖନ୍ତୁ ସାର୍, ଯେ ସେମାନଙ୍କର ଯୋଉ ଟାଟା ପ୍ରତିଶ୍ରୁତି ଦେଇଥିଲା ଯେ ସେମାନଙ୍କୁ ସେମାନଙ୍କ ଜମି ନବ ଏବଂ ଯେଉଁ କମ୍ପାନୀ କରିବ ସେମାନଙ୍କୁ ଯୁବକ ଯୋଉମାନେ ଶିକ୍ଷିତ ଯୁବକ ଅଛନ୍ତି ଏବଂ ଯୋଉମାନେ ଲେବର ଶ୍ରେଣୀର ଅଛନ୍ତି ମଧ୍ୟ ସେମାନଙ୍କୁ ସେ ଭିତରେ ନିଯୁକ୍ତି ଦିଆଯିବ ଆଉ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯାହା ସେମାନେ ଅନୁଭବ କରିଲେ ଯେ ଆମକୁ ଟାଟା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି।
ହୁଁ
ତେଣୁ ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ସେମାନଙ୍କର ଯେଉଁ ଦାବି ଦୁଇଟି ରହିଛି, ଡି ନୋଟିଫିକେସନ ଏବଂ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟାରୁ ସେମାନେ ହଟିବେ ନାହିଁ।
ହୁଁ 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 ହୁଁ
ଏବଂ କାଲି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ବୈଠକ କରାଯାଇଥିଲା, ସେ ବୈଠକରେ ସେମାନେ କ୍ଲିୟର ଦୁଇଟି ପ୍ରତିଶ୍ରୁତି ଟାଟା କର୍ତ୍ତୃପକ୍ଷ ଆଗରେ ରଖିଥିଲେ ଦାବିକୁ।
ହୁଁ ହୁଁ
କିନ୍ତୁ ଟାଟା କର୍ତ୍ତୃପକ୍ଷ ସେମାନଙ୍କର ଦାବି ମାନିଯିବେ ବୋଲି ସେମାନେ ଭାବୁଥିଲେ, କିନ୍ତୁ ଟାଟା କର୍ତ୍ତୃପକ୍ଷ ସେ ଉପରେ କିଛି ପ୍ରତିଶ୍ରୁତି ଦେବା ପାଇଁ ନଛୋଡ଼ବନ୍ଦ ଥିଲେ। କିନ୍ତୁ ସେମାନେ କିଛି ନ କହିଲା ପରେ ଜିଲ୍ଲାପାଳ ସେମାନଙ୍କୁ ସିଧା ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଆପଣମାନେ ସାଧାରଣ ଲୋକଙ୍କୁ ଯୋଉ ପ୍ରକାର କହିକି କମ୍ପାନୀ କରନ୍ତୁ, କିନ୍ତୁ କମ୍ପାନୀ କରିବା ପୂର୍ବରୁ ଗ୍ରାମବାସୀଙ୍କ ସାଥିରେ ଆଲୋଚନା ହେବାର ଆବଶ୍ୟକତା ଥିଲା ଏବଂ ସେଇ ଆବଶ୍ୟକତା ଅନୁଯାୟୀ ଆପଣ ନ କାର୍ଯ୍ୟ କରି ସେମାନଙ୍କୁ ଏଭଏଡ କରିକି ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ଚଲେଇଛନ୍ତି ତାର ପରିଣାମ ବୋଧେ ଏହା।
ହୁଁ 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 ହୁଁ
ତେଣୁ ଆପଣମାନେ ଯଥା ବିଳମ୍ବ ନ କରି ଆପଣଙ୍କ ଆମର ଗୋଟେ ପ୍ରଶାସନ ସ୍ତରରେ ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଏକ ଟିମ୍, 4 ଜଣିଆ ଟିମ୍, ଯେଉଁଥିରେ ସବ୍ କଲେକ୍ଟର, ତହସିଲଦାର, SDPO ଏବଂ ଜିଲ୍ଲା ଶ୍ରମ ଅଧିକାରୀ, ସେଇ ଟିମ୍ ଗୋଟେ ଗଠନ କରାଯାଇଛି। ତାଙ୍କ ସାଥିରେ ଏଇ ଟାଟା କର୍ତ୍ତୃପକ୍ଷ ମିଶି ସେଇ ଗ୍ରାମବାସୀଙ୍କର ଯୋଉ ସ୍ଥଳକୁ ଯିବେ ଏବଂ ସେମାନଙ୍କର ଯୋଉ ଡିମାଣ୍ଡ ରହିଛି ଆଉ ତା ଉପରେ କଣ ପନ୍ଥା ବାହାର କରାଯାଇ ପାରିବ ସେ ଉପରେ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ସିଧାସଳଖ କହିଛନ୍ତି।
ଆମେ କହିପାରିବା ଯେ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ ଲୋକଙ୍କ ସହିତ ରହିଛନ୍ତି। ଟାଟା କମ୍ପାନୀ ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଉପରେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଶାସନିକ ଅଧିକାରୀ ବା କଲେକ୍ଟର କୁହନ୍ତୁ, ଆମେ କହିପାରିବା ମନମାନି କରୁଛନ୍ତି କି କମ୍ପାନୀ କର୍ତ୍ତୃପକ୍ଷ? ଖାଲି ଗଞ୍ଜାମରେ ନୁହଁ, ସାରା ଓଡ଼ିଶା ବର୍ଷରେ ଯୋଉଠି କମ୍ପାନୀ କର୍ତ୍ତୃପକ୍ଷ ଜାଗା ମିଳିଯାଉଛି ତାଙ୍କ ହିସାବରେ ସିଏ ଆସୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁନାହାନ୍ତି, ଜନପ୍ରତିନିଧିଙ୍କ ସହିତ ଆଲୋଚନା କରୁନାହାନ୍ତି, ଯେଉଁମାନେ ଜାଗା ଦେଇଛନ୍ତି, ଯେଉଁମାନେ ସାଧାରଣ ଜନତା ରହିଛନ୍ତି ତାଙ୍କ ସହିତ କିଛି ଆଲୋଚନା କରୁନାହାନ୍ତି, ଯାହାର ଫଳ ଦେଖିବାକୁ ମିଳୁଛି ଦୀପକ ଫର୍ଟିଲାଇଜର କାମ ବି ବନ୍ଦ ଅଛି।
ନିଶ୍ଚୟ, ଯେହେତୁ ଏଇଠୁ ଭାବରେ ସ୍ପଷ୍ଟ ଶାରଦା ଦେଖନ୍ତୁ, ଯେତେବେଳେ କାର୍ଯ୍ୟ ଆରମ୍ଭ କରିବାର 3 ମାସ ବିତିଗଲା, 3 ମାସ ମଧ୍ୟରେ ଗ୍ରାମବାସୀର ଜଣେ ମଧ୍ୟ ଗୋଟିଏ ଲେବରକୁ ମଧ୍ୟ ସେଥିରେ ନିୟୋଜିତ କରାଯାଇନି।
ହୁଁ ହୁଁ
ଏଥିରୁ ସ୍ପଷ୍ଟ ହେଉଛି ଯେ ମନମାନି କରୁଛି ଟାଟା ଏବଂ ପ୍ରଶାସନ ଅଧିକାରୀ ଯେତେବେଳେ କାଲି ତର୍ଜମା କରୁଥିଲେ ସେଥିରୁ ଗ୍ରାମବାସୀଙ୍କ ସାମ୍ନାରେ ମଧ୍ୟ ଜିଲ୍ଲାପାଳ କହିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସେଇ କଥାକୁ ଜିଲ୍ଲାପାଳଙ୍କ କଥାରେ ସେମାନେ ସନ୍ତୁଷ୍ଟ ଅଛନ୍ତି।
ହୁଁ ହୁଁ
ଯେହେତୁ ଜିଲ୍ଲାପାଳ କହିଥିଲେ ଯେତେବେଳେ କନଷ୍ଟ୍ରକ୍ସନ କାର୍ଯ୍ୟ ଆରମ୍ଭ କରାଯାଏ ଆପଣଙ୍କର ଗାଇଡଲାଇନ ଅନୁସାରେ ଆପଣମାନେ ଦେଖିଛନ୍ତି କି ନାହିଁ, ଆପଣ ସେଠାରେ ଆପଣଙ୍କର ଯୋଉ ନିୟମ ନୀତି ରହିଥିଲା ସେମାନେ ଲୋକଙ୍କ ଆଗରେ ସେ ବଖାଣିବାର ଆବଶ୍ୟକ ଥିଲା ଆଉ ଲୋକଙ୍କର ମତାମତ ନେଇକି ଆପଣ ଇଣ୍ଡଷ୍ଟ୍ରିଆଲ ଆରମ୍ଭ କରିବା କଥା, କିନ୍ତୁ ଆପଣମାନେ ତାର ଖିଲାପ ବୋଧେ କରିଛନ୍ତି, ଯାହାଫଳରେ ଏଇ ବାତାବରଣ ସୃଷ୍ଟି ହୋଇଛି।
ହୁଁ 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 ଟାଟା କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ମିଳିପାରିଛି ସୁଧୀର? ଟାଟା କର୍ତ୍ତୃପକ୍ଷ ତ ପ୍ରତିକ୍ରିୟା କ୍ୟାମେରା ଆଗରେ ଦେବାକୁ ମନା କରିଛନ୍ତି ବା ଦେଇପାରି ନଥିବେ ନିଶ୍ଚିତ ଭାବରେ, ଯାହା ଆମେ ଜାଣିପାରୁଛୁ। କ'ଣ ପ୍ରତିକ୍ରିୟା ରଖିଲେ ଟାଟା କମ୍ପାନୀ କର୍ତ୍ତୃପକ୍ଷ?
ଆମେ ଯେତେବେଳେ ବୈଠକ ଆରମ୍ଭ ହେଲା ସେତେବେଳେ ଜିଲ୍ଲାପାଳ ଆମକୁ ଆମର ଭିଡିଓ କ୍ଲିପ୍ ଭିଜୁଆଲ ନେଲା ପରେ ସେମାନେ କହିଥିଲେ ଯେ ମିଡିଆଙ୍କୁ ସେ ଭିତରେ ଟିକେ ଯିବା ପାଇଁ ବାହାରକୁ କହିଥିଲେ ଏବଂ ଯେତେବେଳେ ମିଟିଂ 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରି ମିଟିଂ ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆମର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଅଧିକାରୀ ମାନଙ୍କର, ଟାଟା କର୍ତ୍ତୃପକ୍ଷ ମାନେ ମିଡିଆ ସାମ୍ନାକୁ ନ ଆସି ଅନ୍ୟ ରାସ୍ତା ଦେଇ ଚାଲି ଯାଇଥିଲେ।
ହୁଁ
ଏଥିରୁ ସ୍ପଷ୍ଟ ଯେ ଟାଟା କର୍ତ୍ତୃପକ୍ଷ ସାମ୍ନା କରିବା ପାଇଁ ଡରୁଛନ୍ତି।
ଓକେ ରାଧେଶ୍ୟାମ, ଆପଣ ଗ୍ରାଉଣ୍ଡ ଜିରୋରେ ପ୍ରତିକ୍ରିୟା ଶୁଣୁଥିଲେ ବା ଆପଣ ବର୍ତ୍ତମାନ ଅଛନ୍ତି ଗଞ୍ଜାମ ଜିଲ୍ଲାରେ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ପ୍ରଶାସନିକ ଅଧିକାରୀଙ୍କର ତାଗିଦ କି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ମାନି ପାରୁନାହାନ୍ତି, ବା ଯଦି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଯେ 4 ଜଣିଆ ବୈଠକ କମିଟି ଗଠନ କରାଯିବ, ସେ ଅଞ୍ଚଳକୁ ଯିବେ, ସେ ଅଞ୍ଚଳରେ ସମସ୍ୟା ଦେଖିବେ, ଶ୍ରମ ଅଧିକାରୀ ରହିବେ, ସବ୍ କଲେକ୍ଟର ରହିବେ, ଲୋକ ପ୍ରତିନିଧି ରହିବେ, ଆପଣ ଭାବୁଛନ୍ତି ଟାଟା କମ୍ପାନୀ ୟା ପରେ ଗୋଟେ ଚାପ ପଡ଼ିବ, ଟାଟା କମ୍ପାନୀ ଅଧିକାରୀ ପ୍ରଶାସନିକ ଅଧିକାରୀଙ୍କ କଥା ମାନି ସାଧାରଣ ଜନତାଙ୍କର ସୁବିଧା ସୁଯୋଗ କରିବେ ବୋଲି? ରାଧେଶ୍ୟାମ।
ଅପ୍ରୀତିକର ପରିସ୍ଥିତି ଉପୁଜି କହିଲେ ଅତ୍ୟୁକ୍ତି ହେଉନି, କାହିଁକିନା ଆପଣ ଦେଖିବେ ଯେତେବେଳେ ଷ୍ଟିଲ ପ୍ଲାଣ୍ଟ ନିର୍ମାଣ ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା, ଷ୍ଟିଲ ପ୍ଲାଣ୍ଟ ଯେତେବେଳେ ହେଲାନି ସେତେବେଳେ କର୍ମ ନିଯୁକ୍ତି ପାଇଁ ମଧ୍ୟ ଲୋକ ଏଭଳି ଆନ୍ଦୋଳନ ଓହ୍ଲେଇଥିଲେ, ଲଗାତାର ଆନ୍ଦୋଳନ ଓହ୍ଲେଇଛନ୍ତି, ପୋଲିସ ସହିତ ଧସାଧସି ହେଇଛି, ଅନେକ ଅପ୍ରୀତିକର ପରିସ୍ଥିତି ଘଟିଛି।
ହୁଁ ହୁଁ ହୁଁ
ତ ପୂର୍ବରୁ ଯୋଉ ଘଟଣା ଗୁଡିକ ଘଟିଥିଲା ୟାର ନାଖୁଣା ନ ରହିବ, କେମିତି ଲୋକଙ୍କ ଭିତରେ ଗୋଟେ ପ୍ରକାର ସମନ୍ୱୟ ରଖାଯାଇ ପାରିବ, ଏ କ୍ଷେତ୍ରରେ ଯୋଉ ପ୍ରକଳ୍ପ ଅଧିକାରୀ ମାନେ ରହୁଛନ୍ତି ସେମାନେ ହୁଏତ ସେ ପଦକ୍ଷେପ ଗୁଡିକ ନେଉନାହାନ୍ତି, ଯାହାଫଳରେ ଏ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳୁଛି।
ହୁଁ ହୁଁ
ଯେତେବେଳେ ଗତକାଲି ଜିଲ୍ଲାପାଳ ଖୋଦ୍ ହସ୍ତକ୍ଷେପ କଲେ ଘଟଣାରେ, ଗ୍ରାମବାସୀଙ୍କୁ ଟାଟା କର୍ତ୍ତୃପକ୍ଷଙ୍କୁ ଡାକିକିରି ମିଳିତ ଗୋଟେ ବୈଠକ ହେଲା, ସେଠି ମଧ୍ୟ ଜିଲ୍ଲାପାଳ ତାଗିଦ କରିଛନ୍ତି ଯେ ଯେତେବେଳେ ପ୍ରକଳ୍ପ ହଉଛି, ଜନଶୁଣାଣି କରାଯାଉଛି, ପ୍ରତିଶ୍ରୁତି ଦିଆଯାଉଛି, ସେ ସମୟରେ ଗ୍ରାମବାସୀଙ୍କର ଯୋଉ ଭଦ୍ର ବ୍ୟକ୍ତିମାନେ ରହୁଛନ୍ତି ଗ୍ରାମବାସୀଙ୍କୁ ଡାକିକି ଏକତ୍ରିତ କରିକି ସେମାନଙ୍କର ସମସ୍ୟା କଣ ରହୁଛି, ଦାବି କଣ ରହୁଛି, ତାକୁ କେମିତି ପୂରଣ କରାଯିବ, କଣ କଣ ବାଟ ରହିଛି, କଣ କଣ ମାନଦଣ୍ଡ ରହୁଛି, ଏ ସବୁ ଦିଗରେ ଆଲୋଚନା ମାଧ୍ୟମରେ ସମାଧାନ ଯଦି ବାଟ କରାଯାଇ ପାରନ୍ତା, ତାହେଲେ ଆଜି ଗ୍ରାମବାସୀ ନିଜର ଜୀବିକା ଛାଡିକି, ନିଜର କର୍ମଧନ୍ଦା ଛାଡିକି, ଘର ଦ୍ୱାର ପିଲା ଛୁଆଙ୍କୁ ଛାଡିକି ଆଜି ଯୋଉ ପ୍ରକଳ୍ପ କ୍ଷେତ୍ର ଯୋଉ ରହୁଛି ସେଠି କାମ ବନ୍ଦ କରିନଥାନ୍ତେ, ସେପଟେ ଧାରଣାରେ ଉଦୁଉଦିଆ ଖରାରେ ମଧ୍ୟ ବସି ନଥାନ୍ତେ।
ହୁଁ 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 ହୁଁ
ତ କୋଉଠି ନା କୋଉଠି ପ୍ରକଳ୍ପ ଅଧିକାରୀଙ୍କ ମନମାନି ଯୋଗୁଁ ଏଭଳି ଘଟଣା ଘଟୁଛି।
ଓକେ। ହୁଁ
ଆଶା କରିବା ଜିଲ୍ଲାପାଳ ଯୋଉ ଗୋଟେ କମିଟି ଗଠନ କରିଛନ୍ତି, ଯେମିତି ଉପଜିଲ୍ଲାପାଳ, ତହସିଲଦାର, SDPO, IIC କୁ ରହିକିରି ଗୋଟେ କମିଟି କରାଯାଇଛି, ଏ କମିଟି ମାଧ୍ୟମରେ ଉଭୟଙ୍କୁ କିଭଳି ଏକତ୍ରିତ କରାଯିବ, ଉଭୟଙ୍କ ପକ୍ଷକୁ ଶୁଣିକି କିଭଳି ସମାଧାନ ବାଟ କଢାଯିବ ସେ ଦିଗରେ ପ୍ରୟାସ କରିବା ଲାଗି ପ୍ରଶାସନିକ ଅଧିକାରୀଙ୍କ ଟିମ୍ ଗଠନ କରାଯାଇଛି।
ହୁଁ ହୁଁ
କିନ୍ତୁ ସବୁଠୁ ବଡ କଥା ହେଲା ଇଏ ଟାଟା କର୍ତ୍ତୃପକ୍ଷଙ୍କ ଉପରେ ସବୁ କିଛି ରହୁଛି। ସିଏ ଯଦି ଚାହିଁବେ ଯଦି ଲୋକଙ୍କ ସହିତ ଆଲୋଚନା କରିବେ, ଲୋକଙ୍କ ସାଥିରେ ନେଇକରି ଯୋଉ ଗ୍ରାମବାସୀ ରହିଛନ୍ତି, ଭଦ୍ର ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରିବେ। ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ପୂର୍ବରୁ ଦିଆଯାଇଥିଲା ଯେ ଯୋଉମାନେ ବିସ୍ଥାପିତ ରହୁଛନ୍ତି ସେମାନଙ୍କ ପରିବାର ଜଣେ ବ୍ୟକ୍ତି ଲୋକଙ୍କୁ କର୍ମ ନିଯୁକ୍ତି ଦିଆଯିବ, ତ କେବେ ସୁଦ୍ଧା ଦିଆଯିବ? ଯେହେତୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ସରିବା ପରେ ପ୍ରକଳ୍ପ କେବେଠାରୁ ଫଙ୍କସନ କରିବ? ଲୋକଙ୍କର ଡିମାଣ୍ଡ ହଉଛି ଯେ ସ୍ଥାୟୀ ନିଯୁକ୍ତି କଥା। ବାସ୍ତବରେ ସ୍ଥାୟୀ ନିଯୁକ୍ତି କେବେଠାରୁ ସେମାନଙ୍କୁ କରାଯିବ? ଇଏ ଗୋଟେ ପ୍ରକାର ଯଦି ପ୍ରତିଶ୍ରୁତି ମିଳିପାରନ୍ତା ତାହେଲେ ପ୍ରକଳ୍ପର କାମରେ କୌଣସି ବାଧା ହେଇନଥାନ୍ତା, ପ୍ରକଳ୍ପ ନିର୍ମାଣରେ କୌଣସି ବାଧା ହେଇନଥାନ୍ତା। ଲୋକମାନେ ଆମେ ଯାହା ଆଲୋଚନା କରୁଛୁ, ଲୋକଙ୍କ ସହିତ ପ୍ରଥମରୁ ଆମେ ଯୋଡି ହେଇକି ରହିଛୁ। ଲୋକଙ୍କ କହିବା କଥା ହେଲା ଆମେ ପ୍ରକଳ୍ପକୁ ସ୍ୱାଗତ କରୁଛୁ, କାହିଁକି ନା ପ୍ରକଳ୍ପ ଯଦି ଆସିବ ଗ୍ରାମର ଅଭିବୃଦ୍ଧି ହବ, ଲୋକଙ୍କର ଗୋଟେ ପ୍ରକାର ଯୋଉ ଆର୍ଥିକ ସ୍ୱଚ୍ଛଳ ହବ, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଷ୍ଟ୍ରଙ୍ଗ ହବ। ଏ କ୍ଷେତ୍ରରେ ଲୋକମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ଯୋଉ ପାରାଫାନିଆ ଗୁଡିକ ରହୁଛି କିମ୍ବା ଯୋଉ ପ୍ରତିଶ୍ରୁତି ଗୁଡିକ ଦିଆଯାଇଥିଲା ସେ ପ୍ରତିଶ୍ରୁତି ଗୁଡିକୁ ପାଳନ କରିବା ଲାଗି ଲୋକଙ୍କର ନିବେଦନ ରହୁଛି।
ଓକେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଆପଣ ଯାହା କହୁଛନ୍ତି ଇଏ ନିଶ୍ଚିତ କମ୍ପାନୀ ଲୋକଙ୍କ ହିତରେ କାମ କରିବା ଦରକାର, ପ୍ରଶାସନିକ ଅଧିକାରୀ ଜନତାଙ୍କ ସ୍ୱାର୍ଥ ଦେଖିବା ଦରକାର।
ଯେହେତୁ କର୍ତ୍ତୃପକ୍ଷ ମାନୁନାହାନ୍ତି, ୟାକୁ ଆଧାର କରି।
କିନ୍ତୁ ଦୀର୍ଘ 9 ଦିନ ହେଇଗଲାଣି, ଦୁଃଖର କଥା, ସାଧାରଣ ଜନତା ରାସ୍ତାରେ ବସିଛନ୍ତି ବା ସେ ପ୍ରକଳ୍ପ ସ୍ଥଳରେ ବସିଛନ୍ତି। ଯାହା ଭିଜୁଆଲ ଦେଖୁଛୁ ଆମେ, ମହିଳାମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ଛୋଟ ପିଲାମାନେ ଅଛନ୍ତି, ବୃଦ୍ଧ ଅଛନ୍ତି, ଆବାଳ ବୃଦ୍ଧ ବନିତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଏଇଥିପାଇଁ ବସିଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ବସିଛନ୍ତି। ଇଏ ଗୋଟେ ଖୁସି ଖବର ଯଦି ବୈଠକରେ କାଲି ହେଇଛି, ଚାରିଜଣିଆ ବୈଠକ କମିଟି ଗଠନ କରାଯିବ, ସେ ଅଞ୍ଚଳ ପରିଦର୍ଶନ କରିବେ, ସାଧାରଣ ଜନତାଙ୍କ କଥା ବୁଝାଯିବ। ନିଶ୍ଚିତ ଭାବରେ ଇଏ ଖୁସି ଖବର। ବହୁତ ବହୁତ ଧନ୍ୟବାଦ। ସୁଧୀର ନାୟକ ମୋ ସହିତ ଥିଲେ ଗ୍ରାଉଣ୍ଡ ଜିରୋରେ ଫୋନରେ, ଏବଂ ମୋ ସହିତ ଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ। ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ବି, ଏ ପର୍ଯ୍ୟନ୍ତ ନଜର ରଖିଥାନ୍ତୁ, ଯେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ କମ୍ପାନୀ ଯେ ପର୍ଯ୍ୟନ୍ତ ତାଙ୍କ କଥା ନ ବୁଝିବ, ସେ ପର୍ଯ୍ୟନ୍ତ ଆପଣମାନେ ସେଠି ଯୋଡ଼ି ହେଇଥାନ୍ତୁ, ସେ ଖବର ଆମେ ଲଗାତାର ପ୍ରସାରଣ କରିବୁ। ଦର୍ଶକ ବନ୍ଧୁ, ଟାଟା କମ୍ପାନୀ ଠକିଦେଲା, ମନମାନି କରୁଛି, ପ୍ରଶାସନିକ ଅଧିକାରୀ ତାଗିଦ କରିଛନ୍ତି, ଇଏ ଗୋଟେ ଖୁସି ଖବର। ନିଶ୍ଚିତ ଭାବରେ ସାଧାରଣ ଜନତା ଦାବିରୁ ହଟିବେ କେବେ ତା ତ।